ଗତ କିଛି ମାସ ପୂର୍ବରୁ ଓଡ଼ିଶା ପ୍ରଦେଶ କମିଟି ତଥା ଜିଲ୍ଲା କମିଟିକୁ କେତେଜଣ କର୍ମକର୍ତ୍ତାଙ୍କ ବିଶୃଙ୍ଖଳିତ ଆଚରଣ ପାଇଁ କମିଟିକୁ ଭାଙ୍ଗି ଦେଇଥିଲେ। ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ଅଞ୍ଜନୀ ସୋରେନ ଦଳକୁ ମଜବୁତ କରିବା ପାଇଁ ରଣକୌଶଳ ରାଜନୈତିକ କ୍ଷେତ୍ରରେ ଆରମ୍ଭ କରିଛନ୍ତି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାର୍ଟି ସଂଗଠନକୁ ଦୃଢ଼ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାର ନୂତନ କମିଟି ଘୋଷଣା କରିଥିଲେ। ପରେ ମୟୂରଭଞ୍ଜରେ ଥିବା ଦୁଇଟି ସାଂଗଠନିକ ଜିଲ୍ଲାକୁ ଭାଙ୍ଗି ଗୋଟିଏ ସାଂଗଠନିକ ଜିଲ୍ଲା ଘୋଷଣା କରିଥିଲେ। ଯୁବ ଟାଣୁଆ ନେତା ସନାତନ ମୁଣ୍ଡାକୁ ଜିଲ୍ଲା ସଭାପତି, ଶେଖ ଅବଦୁଲ ମନାନ ସାଧାରଣ ସମ୍ପାଦକ, ଶ୍ରୀ ମୋଟା ବିରୁଆ ଜିଲ୍ଲା କୋଷାଧ୍ୟକ୍ଷ, ଶ୍ରୀ ପୃଥ୍ୱୀରାଜ ହାସଦା ଉପସଭାପତି, ଶ୍ରୀ ମୋଟାଇ ସିଂ ଗିଲୁଆ ଉପସଭାପତି କପ୍ତିପଦା, ଶ୍ରୀ ରଞ୍ଜିତ ସିଂ ଉପସଭାପତି ମୋରଡ଼ା, ଶ୍ରୀ ମାନସିଂ ମହାଲି ଉପସଭାପତି ଶ୍ୟାମାଖଣ୍ଟା, ଏସ୍ କେ ହମରାଜ ଉପସଭାପତି ବାରିପଦା, ଅନୱାର ହୋସେନ ଉପସଭାପତି ବିଶୋଇ, ସୁଗଧା ଚରଣ ଟୁଡୁ ସହ ସମ୍ପାଦକ ଜାମଦା, ଶ୍ରୀ ମହେନ୍ଦ୍ରନାଥ ମୁର୍ମୁ ସହ ସମ୍ପାଦକ ସାରସକଣା, ଶ୍ରୀ କିଶୋର ହାଁସଦା ସହ ସମ୍ପାଦକ, ଶ୍ରୀ ଯଶବନ୍ତ ବାରିକ ସହ ସମ୍ପାଦକ ବିଶୋଇ, ଶ୍ରୀ ସନ୍ତୋଷ କୁମାର ମୁର୍ମୁ ଜିଲ୍ଲା ମୁଖପାତ୍ର, ଶ୍ରୀ ମୋଟା ବିରୁଆ କୋଷାଧ୍ୟକ୍ଷ, ଜୟନ୍ତ ମହାନ୍ତ ସହ ସମ୍ପାଦକ ଖୁଣ୍ଟା, ଶ୍ରୀ ଦଳମତ ମରଣ୍ଡି ଉପ କୋଷାଧ୍ୟକ୍ଷ, ମନୋଜ କୁମାର ବିଶ୍ୱାଳ କାର୍ଯ୍ୟାଳୟ ସଚିବ ରାଇରଙ୍ଗପୁର, ସୁନାରାମ ସୁରେନ କାର୍ଯ୍ୟାଳୟ ସଚିବ ବାରିପଦା ଏବଂ 21 ଜଣ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାମ ଗଣମାଧ୍ୟମ ସମ୍ମୁଖରେ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 26ଟି ବ୍ଲକ ଏବଂ 4ଟି ପୌରାଞ୍ଚଳ ଦଳୀୟ କର୍ମୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ତେଣୁ ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ଘୋଡ଼ାଡେଗା ନିଜ ବାସଭବନ ପରିସରରେ ଦଳୀୟ କର୍ମଚାରୀ କାର୍ଯ୍ୟକ୍ରମ ମହାମିଶ୍ରଣ ପର୍ବ ଆୟୋଜନ କରିଥିଲେ। ଏଥିରେ ଜିଲ୍ଲାର 26ଟି ବ୍ଲକର ବାରିପଦା ଏବଂ ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ଏବଂ ଉଦଳା ଏବଂ କରଞ୍ଜିଆ ଏନ୍ଏସିରେ ବହୁ ବଛା ବଛା ଦଳୀୟ କର୍ମୀବୃନ୍ଦ ଯୋଗ ଦେଇଥିଲେ। ସେଠାରେ ଆସିଥିବା ନବାଗତ ଦଳୀୟ କର୍ମୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ବ୍ଲକରୁ ଆସିଥିବା ଦଳୀୟ ନେତୃବୃନ୍ଦ ନିଜ ଅଞ୍ଚଳରେ ସମସ୍ୟା ଉପରେ ଆଲୋକପାତ କରିଥିଲେ। ସଂଗଠନ ସୁଦୃଢ଼ କରିବା ପାଇଁ ସମସ୍ତେ ଗୁରୁତ୍ୱ ଦେଇଥିଲେ। ଦଳର ଉଚ୍ଚ ନେତୃବୃନ୍ଦ ରାଜ୍ୟ ଉପାଧ୍ୟକ୍ଷ ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ରାଜ୍ୟ ସାଂଗଠନିକ ସମ୍ପାଦକ ଦୁବରାଜ ନାଗ, କେନ୍ଦ୍ରୀୟ କମିଟି ସଦସ୍ୟ ପବନ କୁମାର, ଶ୍ୟାମଚରଣ କିସ୍କୁ, ରଞ୍ଜିତ ବାସ୍କେ, ଆଦରଣୀୟ ବେଶ୍ରା, ଦିଲୀପ ଦାସ, ସୁନୀଲ ମାଝୀ, ସାଲୁ କିସ୍କୁ, ସୁନ୍ଦରମୋହନ ମୁର୍ମୁ, ଦିଲୀପ ଦାସ, ବିଶୋଇ ଜିଲ୍ଲା ପରିଷଦ ସଦସ୍ୟ ଶୀତଲ କିସ୍କୁ, ବିଜାତଳା ଜିଲ୍ଲା ପରିଷଦ ସଦସ୍ୟ ମୀନା ସୁରେନ ଏବଂ ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ। ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ଦଳକୁ ସୁସଂଗଠିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ନିର୍ବାଚନ ଜିତିବା ହାରିବା ବଡ଼ କଥା ନୁହେଁ, ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ଦାୟିତ୍ୱ ସମସ୍ତେ ନେବା ଉଚିତ ବୋଲି କୁହାଯାଇଥିଲା।
ଆଜି ଆମର ମୟୂରଭଞ୍ଜ ଜିଲ୍ଲା କମିଟି ପୁନର୍ଗଠନ କରାଗଲା ଏବଂ ଦିଦିଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସମସ୍ତ କର୍ମକର୍ତ୍ତାଙ୍କ ନାଁ ଘୋଷଣା କରାଯାଇଛି। ଏବଂ ଆଗାମୀ ଦିନରେ ପୁଣି ଆମେ ଯେଉଁ ଷ୍ଟେଟ୍ କମିଟି ବାକି ଅଛି, ମାନେ ଯେଉଁଟା ଭ୍ୟାକେଣ୍ଟ ଅଛି, ସେଗୁଡ଼ାକୁ ଫିଲ୍ଅପ୍ କରିବୁ। ଏବଂ ସେଇ ହିସାବରେ ଆଜି ତତ୍କାଳ ଯେହେତୁ ବହୁତ ଦିନ ହେଇଗଲା, 4, 5, 6 ମାସ, ତେଣୁ ଆମେ ପ୍ରଥମେ ଜିଲ୍ଲା କମିଟି ଗୋଟେ ଗଠନ ଏବଂ ଯେଉଁ ଥିଲା ଆମର ଦୁଇଟା ଭାଗ, ପୂର୍ବ ପଶ୍ଚିମ ଜିଲ୍ଲା, ସେଟାକୁ ପୁଣି ଆଗାମୀ ଦିନରେ ଆମେ ସେଟା ଗଠନ କରିବା ପାଇଁ ପ୍ରଚେଷ୍ଟା କରିବୁ।
हम लोग का विगत कुछ माह पहले कमेटी का जो विस्तार करना था वो नहीं करने के कारण था कि कुछ आप संगठन में बहुत सारी परिस्थिति ऐसी थी कि हम लोग संगठन को नहीं बना पा रहे थे। उसके बावजूद भी सुंदरगढ़ से लेके मयूरभंज, बालेश्वर, लगभग 6 डिस्ट्रिक्ट में हम लोग एक्टिव हैं और संगठन सचिव होने के नाते जहाँ भी मेरे से हो पा रहा है वो संगठन को आगे बढ़ाने के लिए हम लोग काम कर रहे हैं। और उसी का ये है परिणाम है कि अभी पिछला जो हम लोग का जिला कमेटी था मयूरभंज में 2 था, लेकिन इस बार हम लोग उसको एक ही कमेटी बनाए हैं पूरा जिला में। लेकिन हम लोग का प्रयास है कि पूरे जिला में जितने 32 जो प्रखंड है नगर पालिका को मिला करके, उन सभी से हम लोग कोशिश किए हैं कि सभी से लोगों को लेकर इस कमेटी में जोड़े हैं। और जितने भी मयूरभंज के कार्यकर्ता हैं, पंचायत से लेवल से लेकर के प्रदेश लेवल तक, सभी से मेरा निवेदन है कि वे जहाँ भी जो जिला कमेटी बन रहा है या जो भी कमेटी बन रहा है उसको सहयोग करें, ताकि हम लोग जो पहले जो धार था जेएमएम का पूरा उड़ीसा में, जो मयूरभंज में, राउरकेला, सुंदरगढ़ सब जगह, वो फिर से हम लोग ला सके। ये हम लोग का प्रयास है। धन्यवाद।
क्या बोलेंगे, कितना खुश है आप जेएमएम का आज दायित्व नया मिला और आगे जाके क्या करेंगे, ऐसा क्या लगता है?
मैं सनातन मुंडा, मयूरभंज डिस्ट्रिक्ट प्रेसिडेंट। आज दीदी का, हमारे हाईकमान का जो भरोसा मुझ पर जताए हैं, मैं ये बताना चाहूँगा कि झारखंड मुक्ति मोर्चा मयूरभंज में एक नया मुकाम हासिल करेगा।
मयूरभंज में 9 एमएलए सीट में से मुझे उम्मीद है कि कम से कम हम लोग 7 विधानसभा तो निश्चित जीत कर आएंगे और दिन ब दिन हमारा संगठन यहाँ मजबूत होगा। बूथ स्तर तक हम संगठन को मजबूत करेंगे। पार्टी हाईकमान का जो भी दिशा निर्देश होगा उसको हम पूरे तन मन से उसको पूरा करेंगे। जय झारखंड।
ये बहुत अच्छा प्रोग्राम रहा, कार्यक्रम रहा हम लोग का। ये डिस्ट्रिक्ट कमेटी का जो हम लोग का बनाना था उसको हम लोग ने बनाया, घोषणा किया और हमने अपना 24 में जो आने वाला इलेक्शन है उसकी तैयारी हम आज से शुरू कर रहे हैं। ये हमारा उद्देश्य तो ही है और हम उसी को सोच करके हमने आज ये कमेटी बनाई है और हमको लग रहा है कि 24 में हम अच्छा प्रदर्शन करेंगे।
ଆପଣଙ୍କ ପରିଚୟ?
ମୁଁ Santosh Kumar Murmu, ex youth president, Saraskona block କମିଟିରେ ମୁଁ ପୂର୍ବରୁ ଥିଲି। ଯାହା ବି ହଉ, ଷ୍ଟେଟ୍ ପ୍ରେସିଡେଣ୍ଟଙ୍କର ସୁପାରିଶ କ୍ରମେ ଆଜି ମୋତେ ପ୍ରମୋଟେଡ଼ ବା ପ୍ରମୋସନ୍ ମିଳିଛି। ସମୟ ଥିଲା ଆମେ ସୁଦାମ ମାର୍ଣ୍ଡିଙ୍କୁ ମୁଁ ଏ ହାତରେ ତିଆରି କରିଥିଲି। ବିଗତ ଦିନର 21 ଦିନ ଜେଲ୍ କାରାଗାର ମଧ୍ୟରେ ମୋର ଶିକ୍ଷକତା ଜୀବନର ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ଆଜି ସେହି ସୁଦାମ ମାର୍ଣ୍ଡିଙ୍କୁ ଆମେ ପୁଣି ଥରେ ଚ୍ୟାଲେଞ୍ଜ କରିବାକୁ ଚାହୁଁଛୁ ଯେ ଏଠି ବିଜେଡ଼ିର ସେ ଟଙ୍କାକିଆ ଚାଉଳ ଏବଂ କାଳିଆ ଯୋଜନା, ପିଠା ଯୋଜନା ଏଠି ସବୁ ଫେଲ୍। ଗରିବ ଗୁରୁବା ଆଦିବାସୀମାନଙ୍କର ପାଇଁ ସ୍ୱାର୍ଥରେ କୌଣସି ଉନ୍ନତି ନାହିଁ। ଏଠି କେବଳ ଯୋଜନା ଯୋଜନା, ମାଳ ମାଳ ଯୋଜନା, ଏଠି ଆପଣଙ୍କର ସବୁ ଏଠି ବିଫଳ। କୌଣସି ଯୋଜନା କାର୍ଯ୍ୟକାରୀ ନାହିଁ। ଯୋଜନା ଅଛି କିନ୍ତୁ କାର୍ଯ୍ୟକାରୀ ନାହିଁ। ଅଫିସ୍ ଅଛି କିନ୍ତୁ ଅଫିସରେ କର୍ମକର୍ତ୍ତା ନାହାନ୍ତି। ତ ଏହାକୁ ଦୃଷ୍ଟିରେ ରଖି ଆମେ ଯୁବ ସମାଜ ପୁଣି ଥରେ ପୁନର୍ଜାଗତ କରିବୁ, ପୁନର୍ଜାଗରଣ କରିବୁ ଏବଂ ତତ୍ସହିତ ମୟୂରଭଞ୍ଜ ମାଟିର ବିଗତ ଦିନ ଆଜି ମୋମେଣ୍ଟରୁ ଯେତକ ବି ଆନ୍ଦୋଳନ ଥିଲା, କେବଳ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଗୋଟେ ଆନ୍ଦୋଳନ ଥିଲା, ଆଦିବାସୀର ଗୋଟେ ନେତୃତ୍ୱ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନଟାକୁ ପୁନର୍ଜୀବିତ କରିକି ଆଜି ମୟୂରଭଞ୍ଜ ଲୋକସଭା ସାଂସଦ ଏବଂ ନଅ ନଅ ବିଧାୟକଙ୍କୁ ପୁଣି ଥରେ, ସମୟ ଥିଲା ଚାରି ଚାରି ବିଧାୟକ ଥିଲେ, ଆଜିକା ଡେଟ୍ରେ ଆମେ ପୁଣି ଥରେ ସେହି ପ୍ରୟାସ ତାକୁ ଆମେ ଇଏ କରୁଛୁ। ଗାଁ ଗାଁରେ ସବୁ ଜନସାଧାରଣଙ୍କ ସମସ୍ୟା ସହିତ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଅଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆଜି ସବୁ ସମସ୍ୟା ସହିତ ଯେଉଁଠି ବି ଭୁଲ ଅଭୁଲ ରହିଯାଇଥିଲା, ସେ ଜାଗାରେ ଆଜି ସେ ପୁଣି ପହଞ୍ଚିବ ଏବଂ ଜନସାଧାରଣଙ୍କ ସେବାରେ କାମ କରିବ। ଏବଂ ଆଗାମୀ 2024ରେ ଆମେ ନିହାତି ଚେଷ୍ଟା କରିବୁ 100% ଏଠି ମୟୂରଭଞ୍ଜ ମାଟିରେ ପୁଣି ଥରେ ଝାଡ଼ଖଣ୍ଡର ପତାକା ଉଡ଼ିବ, ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଝାଡ଼ଖଣ୍ଡ, ଜୟ ଭାରତ।
ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।